ସାରା ଦେଶରେ ପାଳିତ ହେଉଛି ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ 16 ନମ୍ବର ଜାତୀୟ ରାଜପଥ ଫୁଲନଖରାଠାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଆଜି ପ୍ରତ୍ୟୁଷରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନେତାଙ୍କ କର୍ମମୟ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ପ୍ରଦୀପ ବେହେରା, କଟକ ଜିଲ୍ଲା ସଭାପତି ଏସ୍ସି ମୋର୍ଚ୍ଚା ବିଜେପି ନେତା ସ୍ୱାଧୀନ ଚେତା ମହାନ୍ତି, ଆଲୋକ ମହାନ୍ତି, ବ୍ରହ୍ମାନନ୍ଦ ମହାନ୍ତି, ସୁରେନ୍ଦ୍ର ଛୋଟରାୟ, ଆଦିତ୍ୟ ଛୋଟରାୟ, କାନନ ବିହାରୀ ନାୟକ, ରମେଶ ପ୍ରଧାନ, ଡାକ୍ତର ଦୀପକ ରାଜ, ନିରଦ ଆର୍ଯ୍ୟ, ବିଭୂତି ତରାଇ, ପ୍ରଶାନ୍ତ ମହାନ୍ତି, ଟୁନା ଜେନା, କୃଷ୍ଣଚନ୍ଦ୍ର ଭୋଇ, କରିମ ଶାହ, କୈଳାସ ମୁଦୁଲି, ଟିଟନ ସାହୁ, ଯୁଗଳ କିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଦେଇଥିଲା ସେଦିନ ମହାତ୍ମା ଗାନ୍ଧୀ ସେଥିରେ ଟିକେ ବିମର୍ଶ ହେଇଥିଲେ, କାରଣ ମହାତ୍ମା ଗାନ୍ଧୀ କହୁଥିଲେ ମୋତେ ଅହିଂସା ଦିଅ, ସତ୍ୟ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ଯେଉଁ ସମୟରେ ସୁଭାଷ ବୋଷ କହୁଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଦୁଇ ଜଣଙ୍କର ମତ ବିଭେଦ ଥିଲେ ମଧ୍ୟ ପରସ୍ପର ପରସ୍ପରକୁ ଭଲ ପାଉଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀକୁ ବହୁତ ଭଲ ପାଉଥିଲେ ଏବଂ ଏଇମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ଏବଂ ସେଇଥିପାଇଁ ଆମେ ଆଜି ସ୍ୱାଧୀନତାକୁ ଭୋଗ କରୁଛେ ବା ଲାଭ କରିଛେ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ 1897 ମସିହା ଆଜି ଦିନ ଅର୍ଥାତ୍ ଜାନୁଆରୀ 23 ତାରିଖରେ ସୁଭାଷ ବୋଷ ଓଡ଼ିଆ ବଜାରରେ ପିତା ରାୟବାହାଦୁର ଜାନକୀ ନାଥ ଘୋଷ ଏବଂ ମାତା ପ୍ରଭାବତୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ଆମର ସୌଭାଗ୍ୟ, ଆମେ ଏଇଭଳି ଜଣେ ବରପୁତ୍ରଙ୍କୁ ଓଡ଼ିଆ ବଜାରରେ ପାଇ ଆମେ ଓଡ଼ିଶାବାସୀ ସମସ୍ତେ ଧନ୍ୟ ହେଇଛେ। ବନ୍ଧୁଗଣ, ପିଲାଦିନେ ସୁଭାଷ ବୋଷ ଭାରି ନିର୍ଭୀକ ଥିଲେ, ଭାରି ସତ୍ୟବାଦୀ ଥିଲେ। ସେଇଥିପାଇଁ ଯେଉଁ କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଏବଂ ପିଲାଦିନରୁ ତାଙ୍କର ସେଇ ଗୁଣ ଗୁଡ଼ିକ ବେଶ ଜଣାପଡ଼ିଥିଲା। ଆପଣମାନେ ଜାଣିଥିବେ ସେତେବେଳେ କଟକରେ ସବୁ ହଇଜା ଏବଂ ବସନ୍ତ ଲାଗିଥାଏ ଏବଂ ସୁଭାଷ ବୋଷ ସେତେବେଳେ ସ୍କୁଲରେ ପାଠ ପଢ଼ୁଥାନ୍ତି। ଏବଂ ଯେତେବେଳେ ତାଙ୍କୁ ପ୍ରଥମେ ଆଗ ଯେଉଁ ବକ୍ସି ବଜାରର ଯେଉଁ ପ୍ରୋଟେଷ୍ଟାଣ୍ଟ ସ୍କୁଲରେ ତାଙ୍କ ବାପା ନାଁ ଲେଖାଇଦେଲେ, କିନ୍ତୁ ସୁଭାଷ ବୋଷ ସେଥିରେ ଜମା ଖୁସି ନଥିଲେ, କାରଣ ସିଏ ଚାହୁଁଥିଲେ ଗୋଟେ ଓଡ଼ିଆ ସ୍କୁଲରେ ପାଠ ପଢ଼ିବେ ଏବଂ ଯେଉଁଟା ଆମର ଇଂରାଜୀ ମିଡ଼ିୟମ ସ୍କୁଲ ବା ବିଲାତ ସ୍କୁଲରେ ପାଠ ପଢ଼ିବାକୁ ସେ ଜମା ଚାହୁଁନଥିଲେ। ତାଙ୍କୁ ସେଠି ଷଷ୍ଠ ଶ୍ରେଣୀ ଯାକେ ପଢ଼ିବାକୁ ପଡ଼ିଥିଲା ବକ୍ସି ବଜାରରେ ଏବଂ ସପ୍ତମ ଶ୍ରେଣୀରୁ ସିଏ ଆମର ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆସିକି ନାଁ ଲେଖାଇଲେ ଏବଂ ତାପରେ ପଢ଼ିଲେ। କିନ୍ତୁ ଏଠି ମୁଁ କହିବାକୁ ଚାହିଁବି, ସେତେବେଳେ ତାଙ୍କ ବାପା ଜଣେ ଭାରି ଧନୀ ଓକିଲ ଥିଲେ।